ମା ଆସୁଛନ୍ତି, ମା ମା ମା। ମୁଁ ଆଉ ଚେସ୍ ଖେଳୁଥିଲି ତ ମୁଁ ବସି ଦେଖୁଥିଲି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଗୋଟେ ଭଲ ଭିଡ଼ିଓ ଦେଖେଇବି। କିଛି ଦିନ ତଳେ ମୋ ବ୍ଲଗ୍ସରେ ମୁଁ ଛାଡ଼ିଥିଲି ଗଦାଧର ରାଉତ, ଗଦା ଭାଇ, କମେଡ଼ି କିଙ୍ଗ, ଯିଏ କୋଣାର୍କ ଅନୁଷ୍ଠାନରେ ବହୁତ ଦିନ କାମ କରିଥିଲେ, ଅନ୍ୟ ଅନୁଷ୍ଠାନରେ ବି କାମ କରିଥିଲେ, ସିଏ ତ ଆଉ ନାହାନ୍ତି, ସ୍ୱର୍ଗତ ଗଦାଧର ରାଉତ। ତାଙ୍କର ଗୋଟେ ବ୍ଲଗ୍ସ ଛାଡ଼ିଥିଲି ମୁଁ ମୋ ଚ୍ୟାନେଲ୍ ମାଧ୍ୟମରେ। ସେଇ ବ୍ଲଗ୍ସ ଦେଖିଲା ପରେ ବହୁତ ଦର୍ଶକଙ୍କ ଅନୁରୋଧ ଥିଲା କି ପାଶା ବାବୁଙ୍କର ଆପଣ ଗୋଟେ ବ୍ଲଗ୍ସ ବନାନ୍ତୁ। ସେ ବି ଆଉ ନାହାନ୍ତି। ପାଶା ବାବୁ କହିଲେ ଆପଣମାନେ ବୁଝିପାରିବେ, କଉଡ଼ି ଖେଳର ଅଗଣି ଆପଣମାନେ ସମସ୍ତେ ଜାଣିଥିବେ, ସିଏ ବି ଏ ଦୁନିଆରେ ନାହାନ୍ତି। ସେ ଦୁଇ ଜଣ ଗୋଟିଏ ଗାଡ଼ିରେ ଗୋଟିଏ ଦିନରେ ଆକ୍ସିଡେଣ୍ଟ ତାଙ୍କର ହେଇଥିଲା। ତେଣୁ କେମିତି କ'ଣ ହେଲା ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣେଇବି ପାଶା ବାବୁଙ୍କ ଘରେ ପହଞ୍ଚିଲା ପରେ। ସେଠି ତାଙ୍କର କିଏ କିଏ ଘରେ ଅଛନ୍ତି, କେଉଁମାନେ ଅଛନ୍ତି, ସେମାନଙ୍କ ସହିତ ସାକ୍ଷାତ କରେଇବି। ସେମାନଙ୍କ ମୁହଁରୁ ପାଶା ବାବୁଙ୍କ ବିଷୟରେ କିଛି ଜାଣିବା। କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ଆଜିର ବ୍ଲଗ୍ସ ଆରମ୍ଭ କରିବା। ଆପଣମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ରାସ୍ତାରେ ଅଛି। ଏବେ ଆମେ ଆସି ତାଙ୍କ ଘରେ ପହଞ୍ଚିଗଲୁ। ନଡ଼ିଆ ପଡ଼ିବ।
ନା। ହଁ, ଯାଉଛି। ଚନ୍ଦନ ଗଛ ଆଣିକି ପାଶାକୁ ଲଗେଇ ଦେଇଥିଲେ, ଅଛି ସେ ଗଛ ଆଉ ଯାହା ହଉ ତାଙ୍କ ସ୍ମୃତି। ଆଉ ତିନିଟା ଚନ୍ଦନ ଗଛ ଅଛି ଆଉ।
କୁଆଡ଼େ ଯାଉଛ ଖାଇବାକୁ?
ଆମ ସବୁ ପୂର୍ବପୁରୁଷ ସମାଧି।
ମାନେ ପୂର୍ବପୁରୁଷଙ୍କ ସମାଧି ସବୁ ଏଇଠି।
ଆମର ବଷ୍ଟମ ଘର।
ହଁ।
ବଷ୍ଟମ ଘର ଆମର।
ବୈଷ୍ଣବ ଘର।
ହଁ, ବଷ୍ଟମ ଘର ଆମର।
ସେଇଥିପାଇଁ ବୋଧେ ପାଶାଙ୍କ ନାଁ ଥିଲା ପ୍ରଶାନ୍ତ କୁମାର ଦାସ। ହଁ, ବୈଷ୍ଣବ ଘର ଆଉ।
ଇଏ କ'ଣ ସବୁ ଏତେ?
ଆମ ପୂର୍ବପୁରୁଷ ସବୁ ଅଛନ୍ତି।
ଏସବୁ ଗୋଟେ ଗୋଟେ ପୂର୍ବପୁରୁଷଙ୍କର ସବୁ।
ଅସ୍ଥି।
ଯେମିତି ଆମର ସମାଧି ହଉଛି ସେମିତି ଆଉ।
ଏତେ ସବୁ ରଖିଥିଲ ନା?
ସିଏ ଆମେ ରଖିନୁ, ଆମ ଜେଜ ତାଙ୍କ ଇଏ ସବୁ କରିଥିଲେ ଆଉ।
ୟାକୁ କଲେ ଇଏ ହେଇଛି କେବେ ତ ଏବେ ହେଲା ବେଳେ ଦେଖାଯାଉଛି।
ନା, ଇଏ ମାନେ ହଏ ତ ରଙ୍ଗ ଫଙ୍ଗ ସିମେଣ୍ଟ ଫିମେଣ୍ଟ ୱାଶ ହଏ ଆଉ ସଫାସୁତୁରା ରହେ ସବୁବେଳେ, ସଞ୍ଜ ପାଣି ଦିଆ ହୁଏ।
ଇଏ ମଝିଟା କାହାର?
ମଝି ମେନ୍ ଯିଏ ଥିବ ତାଙ୍କର, ମୁଁ ଜାଣିନି।
ପୂର୍ବପୁରୁଷର ମୁଖ୍ୟ ଯିଏ ଥିବେ।
ମୁଖ୍ୟ ଯିଏ ଥିବ।
ବାପା କଣ ସମାଧି ହେଇଛି?
ବାପା, ଭାଇ, ଭାଇଙ୍କର ଅସ୍ଥି ସମାଧି ଅଛି ଏଠି ଏକରେ, ବାପାଙ୍କର ଅଛି ସେକରେ।
ନାଇଁ, ବାପା କଣ ସମାଧି ହେଇଛି?
ସମାଧି ନାହିଁ, ଆମର ଅସ୍ଥି ସମାଧି ସ୍ୱର୍ଗଦ୍ୱାରରେ। ଆମେ ବାପା ଭାଇ ଆମର ସ୍ୱର୍ଗଦ୍ୱାରରେ ହେଇଥିଲେ, ସଂସ୍କାର ହେଇଥିଲେ। ଆଉ ସେଠୁ ଅସ୍ଥି ଆଣିକିରି ଆମର ସବୁ ଅଛନ୍ତି ବୈଷ୍ଣବ ମହନ୍ତ ସବୁ ଆସନ୍ତି, ସାଧୁ ସନ୍ଥ ଆସନ୍ତି ସବୁ ହୁଏ ଆଉ।
ଓହୋ। ଆଚ୍ଛା।
ରାମ ହଉଛନ୍ତି ପାଶା ଭାଇଙ୍କର ଭାଇ, ସାନ ଭାଇ।
ମାନସ।
ହଁ, ଆସ ଘର ଭିତରକୁ।
ଇଏ ମୋର ଦି ଝିଅ। ମୋ ବଡ଼ ଝିଅ ମାନେ ଭାଇଙ୍କ ସାଙ୍ଗରେ ତୋର ବୁଲିଛି, ସବୁ କରିଛି। ସାନ ଝିଅ ଭାଇ ଗଲା ପରେ ଆଉ।
ଇଏ ବଡ଼ ଝିଅ?
ଆଜ୍ଞା।
ଏ ସାନ ଝିଅ?
ବଡ଼ ଝିଅ ମୋର 4 ବର୍ଷ, 5 ବର୍ଷ ହେଇଥିଲା।
ଅଢ଼େଇ ବର୍ଷ ହେଇଥିଲା। ସେ ବୋଉଟି।
ହଁ।
ଇଏ ହେଉଛନ୍ତି ଆମ ପାଶା ଭାଇଙ୍କର ବୋଉ।
ଆସୁନାହାନ୍ତି ଘରକୁ।
ମୁଁ ଥରେ ଆସିଥିଲି ନା ଆଗରୁ।
ମୋ ବାହାଘରକୁ ଆଇଥିଲେ।
ହଁ।
ଆଉ ଭାଇଙ୍କ ବାହାଘରକୁ ତ ଗୋରେଇନାଥଙ୍କ କତିରୁ।
ସେଟା ମନ୍ଦିରରେ ବାହାଘର ହେଇଥିଲା ନା, ମନ୍ଦିର ଯାଇଥିଲେ। ଆଉ
ଏଇଟା ଗୋଟେ ବେଡରୁମ୍।
ଏଇଟା ଗୋଟେ ବେଡରୁମ୍ ନାଇଁ? ବହୁତ ପୁରୁଣା ଘର। ହଁ, ପୁରୁଣା ଘର।
ଆମ ବାପାଙ୍କର ଫଟୋ ଆଉ।
50 ବର୍ଷର ଘର। ଏ ହେଉଛନ୍ତି ଆମ ପାଶା ଭାଇଙ୍କର ବାପା।
ହଁ।
ବାପା ଏ ଘର ସବୁ ତିଆରି କରିଥିଲେ।
ବାପା ସବୁ କରିଥିଲେ।
ବାପା ତ ଆଉ ନାହାନ୍ତି। ଆଉ ଏଇଟା କଣ?
ଏଇଟା ଆମର ଯୋଉ ଭିତର ଘର।
ଭିତର ଘର।
ଭିତର ଘର।
ମୁଁ ଜାଣିପାରିଲି।
ଇଏ ଗୋଟେ ବେଡରୁମ୍। ସବୁ ତ ଘର ଚାରି ଛକରା ଘର, ଘରେ ତ କେହି ନାହାନ୍ତି ଆଉ।
ଥୁଆ ହେଇଛି ଜିନିଷ ସବୁ।
ଆଉ କ'ଣ ଘର, ଗାଁ ଘର କଥା ଆଉ।
ଏଇଟା ଠାକୁର ଘର।
ଠାକୁର ଘର।
ବାସ୍, ଠାକୁର ଘରଟି ସୁନ୍ଦର ହେଇଛି।
ସେ ବାପା ମାନେ ସବୁ ଯାହା ଅଛି ସବୁ ପୁରୁଣା ଆଉ।
ଯାହା ଅଛି ସବୁ ପୁରୁଣା ଆଉ। ବାପା ହେରିକା ଆମର ହେଇଥିଲେ ଯାହା କରିଥିଲେ ଆଉ।
ଏଇଟା ଛୁଆମାନଙ୍କ ରୁମ୍।
ହୁଁ।
ଜାଗା ପଡିଛି ବା।
ଜାଗା ବହୁତ ଅଛି।
ହଁ, ବାରି ପଡ଼ିଛି ସେମିତି।
ଚାଲ। ମୋ ପାଖରେ ଏବେ ଅଛନ୍ତି ଆମର ପାଶା ଭାଇଙ୍କ ବୋଉ ଆଉ ତାଙ୍କ ସାନ ଭାଇ। ତାଙ୍କ ସହିତ କଥା ହେବା, ଡିଟେଲ୍ସ ଜାଣିବା ପାଶା ଭାଇଙ୍କ ବିଷୟରେ। କାରଣ ଆକ୍ସିଡେଣ୍ଟ ଯେତେବେଳେ ହେଲା, ଆମେ ସେତେବେଳେ କୋଣାର୍କ ଗଣନାଟ୍ୟରେ ନଥିଲୁ। ଆମେ ତ କିଛି ଦିନ ପାଇଁ କୋଣାର୍କରୁ ଚାଲି ଯାଇଥିଲୁ, ପୁଣି ପଛରେ ରିଟର୍ଣ୍ଣ କଲୁ, କିନ୍ତୁ ଆକ୍ସିଡେଣ୍ଟ ସମୟରେ ଆମେ ନଥିଲୁ। ତେଣୁ ତାଙ୍କ ଭାଇଙ୍କ ମୁହଁରୁ ଡିଟେଲ୍ସ ସବୁ କଥା ଜାଣିବା କ'ଣ ହେଇଛି। କ'ଣ ସଭା ସାନ ଭାଇ?
ନା।
ନାଇଁ।
ହେଁ?
ସବା ସାନ ଭାଇ ପା ଅଛି କେନ୍ଦୁଝରରେ।
କ'ଣ କରୁଛନ୍ତି?
ଇଏ ବଡ଼, ସାନ ମଝିଆ। ବଡ଼ ମଝିଆ ଯିଏ, ସିଏ ପୁରୀରେ ଅଛି।
କେତେ ପୁଅ କି ତମର?
ଚାରି ପୁଅ ବା।
ପାଶା ଭାଇ ବଡ଼?
ହଁ।
ସଭା ବଡ଼, ତାପରେ ମାନସ ଭାଇ?
ନାଇଁ, ତାପରେ ବଡ଼ ନୁହଁ, ବଡ଼ ଝୁଅ, ଦି ଝିଅଙ୍କ ତଳେ ପଶା, ପଶା ତଳେ ଫେରେ ଝୁଅ, ସଉଠୁ ଇଏ ସାନ ମଝିଆ ଆଉ। ଛଅ ଝୁଅ ବା, ଛଅ ଝୁଅରେ ଚାରି ପୁଅ।
ତମର ଛଅ ଝିଅ ଚାରି ପୁଅ?
ହଁ।
ଛଅ ଝିଅ ବାହା ହେଇଯାଇଛନ୍ତି?
ସମସ୍ତେ ବାହା ହେଇଛନ୍ତି, ଗୋଟାଏ ଝିଅ ବାହୁଡ଼ୁଛି, ଆଉ ପାଞ୍ଚ ଝିଅ ଆଉ।
ଓହୋ। ଆଉ ଭାଇ ସବୁ କୋଉଠି ଅଛନ୍ତି?
ଆଉ ବାବା ହେଇଛି ଗୋଟେ ପୁଅ, ଆଉ ଇଏ ଆଉ ସାନ କେନ୍ଦୁଝରରେ ଆଉ।
କେଉଁଝରରେ କ'ଣ କରୁଛନ୍ତି? ବାହାଘର ସରିଛି?
ନା।
ନା, ସେ ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ ଅଛି କେଉଁଝରରେ।
କେଉଁଝରରେ। ଏଠି କେତେବେଳେ କେମିତି ଆସନ୍ତି ଆଉ?
ଆସନ୍ତି, ସବୁ ମାସରେ ଆସନ୍ତି। ଏ ନୂଆ ବର୍ଷ ତାଙ୍କର ଫିଷ୍ଟ ଅଛି ବୋଲି ଆସିନାହିଁ, ଆଉ ଆଇଥାନ୍ତା କାଲି ଆଇଥାନ୍ତା।
ତମଠାରୁ ସାନ, ସବା ସାନ ସିଏ?
ସବା ସାନ, ଭାଇ ଭଉଣୀ ଭିତରେ ସବା ସାନ।
ତମେ ଏବେ କ'ଣ କରୁଛ?
ମୁଁ ଆମ ଭାଇ ଥିଲାବେଳେ ଫେବ୍ରିକେସନ୍ ଗୋଟେ ଦୋକାନ ଆମର, ସେଇ ଦୋକାନ କରୁଛି ଆଉ, ଫେବ୍ରିକେସନ୍ ଗଡ଼ରେଜ।
ପାଶା ଭାଇ ସେଇଟା କରିଦେଇ ଯାଇଥିଲେ, ସେଇଟା ବୁଝାବୁଝି କରୁଛ ଆଉ। ଏଇ ଦୋକାନଟା ପାଶା ଭାଇ ଥିଲାବେଳେ ହେଇଥିଲା ନା? ତାଙ୍କର ଗୋଟେ ଭାରି ଇଚ୍ଛା ଥିଲା ଏମିତି ଗୋଟେ ବଡ଼ ଦୋକାନ କରିକି ଏମିତି କରିବା ପାଇଁ। ଏଇ ଦୋକାନ ବିଶେଷ କରି ଇଚ୍ଛା ଥିଲା।
ଦୋକାନ।
ତେଣୁ ଏଇ ଦୋକାନଟା ବି କରିଥିଲେ ସିଏ।
ହଁ, ନମସ୍କାର। ପାଶାବୁ ଥିଲାବେଳେ ଦୋକାନ ହେଇଥିଲା ପରା, ତାପରେ ସେ ଯାଇଛି।
ଦୋକାନଟା ଧୀରେ ଧୀରେ ବଢ଼ିଲା ଆଉ ସେ ଦେଖିପାରିଲେନି, ଆଉ ସେଇଟା ଦୁଃଖର କଥା।
ଜୟପୁର ବଜାର, ଜୟପୁର ବଜାରରେ ତାଙ୍କର ଏଇ ଫେବ୍ରିକେସନ୍ ଆଇଟମ୍ ସବୁ କିଛି, ଫେବ୍ରିକେସନ୍ ଆଇଟମ୍ ସବୁ କିଛି ପଛପଟେ ତିଆରି କରୁଛନ୍ତି, ବିକ୍ରି କରୁଛନ୍ତି। ଆଉ କଟକ ଓମପିରୁ ପାରାଦ୍ୱୀପ ରୋଡ଼ରେ ପଡ଼ିବ ଜୟପୁର ଛକ। ଜୟପୁର ଛକରେ ଏ ଦୋକାନ। ଏପଟେ ଜଗତସିଂହପୁର ଜୟପୁର ଆସିଲେ ପୁରା ଜୟପୁର ଛକରେ ହିଁ ଦୋକାନ। ଚାଲନ୍ତୁ ଯିବା ପଛପଟକୁ, ଦେଖିବା କେମିତି କ'ଣ ତିଆରି ହେଉଛି ଜିନିଷ।
ଚାଇନାଇ କରିକି ଦେଇଥିଲେ।
ଚାଇନା ହିଁ କରିକି ଫଟୋ ଦେଇଥିଲେ ନା?
ଆଜ୍ଞା।
ହଁ, ୱାର୍କସପ୍ ତାଙ୍କର ଏଠି ସବୁ କିଛି ତିଆରି ହେଉଛି। ଆଉ ଖାଲି ଗଡ଼ରେଜ?
ଗଡ଼ରେଜ, ସଟର, ଗ୍ରିଲ୍, ସବୁ ଫେବ୍ରିକେସନ୍ ଆଇଟମ୍ ଯାହା।
ଫେବ୍ରିକେସନ୍ ଆଇଟମ୍ ଟୋଟାଲ୍ ଆଉ।
ଏଇଟା କ'ଣ ସଟର ମେସିନ୍?
ଏଇଆ ସଟର ଜିନିଷ ଗୁଡ଼ାକ।
Shutter handle.
ଯାହା ହଉ। ଭାଇଙ୍କର ଆକ୍ସିଡେଣ୍ଟଟା କୋଉ ମସିହାରେ ହେଲା?
2012 ମସିହା ଅକ୍ଟୋବର 25 ତାରିଖ।
ଏଇଟା ଏଠୁ ଆସୁଥିଲେ?
ଆମର ଆସୁଥିଲେ ପଣ୍ଡାପଡ଼ାରୁ, ପଣ୍ଡାପଡ଼ା ପାଖରେ ହେଲା ଆକ୍ସିଡେଣ୍ଟ ଆଉ।
କେଉଁଝର ପଣ୍ଡାପଡ଼ା।
କେଉଁଝର ପଣ୍ଡାପଡ଼ା।
କେଉଁଝର ପଣ୍ଡାପଡ଼ାରେ ପାଟି ପଡ଼ିଥିଲା।
ପାଟି ପଡ଼ିଥିଲା।
ନା, ପଣ୍ଡା ନୁହଁ, ଏ ଯୋଉ
ଚଢ଼େଇ ଧରା।
ପାଟି ପଡ଼ିଥିଲା ଆମର, ଆମେ ଯେତିକି ଶୁଣିଛୁ ଯୋଡ଼ା
ଯୋଡ଼ା ବଡ଼ବିଲି ଏରିଆରେ ପଡ଼ିଥିଲା ପାଟି।
ଆକ୍ସିଡେଣ୍ଟଟା କୋଉଠି ହେଲା? ପଣ୍ଡାପଡ଼ା?
ଆକ୍ସିଡେଣ୍ଟ ହେଲା ପଣ୍ଡାପଡ଼ା ଥାନା।
ପଣ୍ଡାପଡ଼ା ଥାନା। ମାନେ ଗଦାଇର ତାଙ୍କର ସାଙ୍ଗରେ ଆସୁଥିଲେ। ଭାଇଙ୍କର କ'ଣ କାମ ଥିଲା କି ଏତେ ବାଟରୁ ଆସୁଥିଲେ?
ଭାଇଙ୍କର ବାହାଘର ନୂଆ ହେଇଥିଲା। ଭାଇ ପ୍ରଥମ ମାନେ ବାହା ହେବେନି ବୋଲି ଗୋଟେ ଡିସିସନ୍ ନେଇଥିଲେ। ମୋର ବି ବାହାଘର କରିଦେଇଥିଲେ। ତାପରେ ହଠାତ୍ ଗୋଟେ ଏମିତି ବାପାଙ୍କ ଦେହ ଖରାପ ହେବାରୁ ଡିସିସନ୍ ନେଲେ ବାହା ହେବାକୁ। ବାହାଘର ଯାଜପୁରରେ ହେଇଥିଲା। ତ କୁମାର ପୂର୍ଣ୍ଣିମା ଭାଉଜଙ୍କର ଥାଏ, ଆସିଥିଲେ ଘରକୁ।
ପ୍ରଥମ କୁମାର ପୂର୍ଣ୍ଣିମା।
ପ୍ରଥମ କୁମାର ପୂର୍ଣ୍ଣିମା ଥିଲା, ଆସିଥିଲେ ଘରକୁ।
ଗଦାଇଙ୍କର ତାଙ୍କର।
ଗଦାଇଙ୍କର ତାଙ୍କର ଆସୁଥିଲେ ଆଉ।
ବାଇକରେ?
ବାଇକରେ କେଉଁଝରକୁ। ସାନ ଭାଇ ସେତେବେଳକୁ ସେଠି ବି ଥିଲା, କେଉଁଝରରୁ ବାଇକ୍ ନେଇକରି ଆସୁଥିଲେ ଆଉ।
ଅସୁବିଧା ହେଲା?
ଆକ୍ସିଡେଣ୍ଟ ଟ୍ରାକ୍ଟର ସହିତ ଗୋଟେ ହେଲା।
ତାପରେ ସେଇଠି ସ୍ପଟ ଉପରେ ନା ମେଡିକାଲ ଗଲେ?
ନାଇଁ, ସ୍ପଟ୍ ଉପରେ, ସ୍ପଟ୍ ଉପରେ। ତାପରେ ଆମେ ଗଲାକୁ ତ ମେଡ଼ିକାଲରେ ଥିଲେ, ସ୍ପଟ୍ ଉପରେ ଥିଲା।
ଦି ଜଣ ଯାକ।
ହଁ, ଦୁଇ ଜଣ, ଆଉ ଟ୍ରାକ୍ଟର ଡ୍ରାଇଭର ବି ଚାଲି ଯାଇଥିଲେ।
ଭାଇଙ୍କର ବାହାଘର କେତେ ବର୍ଷ କେତେ ମାସ ହେଇଥିଲା?
4 ମାସ ହେଇଥିଲା।
4 ମାସ। ସିଏ ଭାଉଜ କେତେ ଦିନ ରହିଲେ ନା ପଳେଇଲେ ନା କଣ?
ଭାଉଜ 9 ମାସ ରହିଲେ।
ଭାଇ ଚାଲିଗଲା ପରେ?
ହଁ।
ଏଇଠି?
ହଁ, ଭାଇ ଚାଲିଗଲା 9 ମାସ ରହିଲେ। 9 ମାସ ପରେ ତାଙ୍କ ଘରେ ଡିସିସନ୍ ନେଲେ ଯେ ନାଇଁ, ଆମେ ସିଆଡ଼େ ମ୍ୟାରେଜ୍ କରିବୁ। ତାଙ୍କର ବି ସେକେଣ୍ଡ ମ୍ୟାରେଜ୍ ସରିଗଲା ସେଇଠି ଯାଜପୁରରେ।
4 ମାସ ଝିଅଟା ବାହାଘର, ଜୀବନଟା କାହିଁ ନଷ୍ଟ କରିବେ ଯେ ରଖିକି ଲାଭ ନାହିଁ।
ନେଇଗଲେ ଆଉ ତାଙ୍କର ଆଉ। ନେଇଯିବାଟା ହିଁ ଭଲ।
ହଁ।
କାହିଁ ସାରା ଜୀବନ ଆମେ ଝିଅଟା
କମ୍ପ୍ରମାଇଜ ଭିତରେ, ଭଲ ଇଏ ଭିତରେ ତାଙ୍କ ପରିବାର ଲୋକ ଆସିଥିଲେ, ତାଙ୍କ ଗାଁରୁ ଆସିଥିଲେ 15 20 ଜଣ।
ବୁଝାମଣା ହେଇକି ନେଲେ।
ବୁଝାମଣା ହେଇ ନେଇଗଲେ।
ତମେମାନେ ବି ସ୍ୱଇଚ୍ଛାରେ ଛାଡ଼ିଦେଲ?
ହଁ।
ହଁ, ଛାଡ଼ିଦେବା ଉଚିତ। ବାହାଘର ସରିଲାଣି ସେ ଭାଉଜର?
ହଁ, 2012 ମସିହାରେ।
ଆକ୍ସିଡେଣ୍ଟ ହେଇଥିଲା ନା?
2012 ମସିହା ଅକ୍ଟୋବର 25 ତାରିଖ।
ବାପାଙ୍କୁ ଆମେ ଯେତେବେଳେ ଆସିଥିଲୁ ବାପା ଥିଲେ?
ବାପା ଥିଲେ।
ତାପରେ ବାପା କେବେ ଗଲେ?
ବାପାଙ୍କର ଦେହ ଖରାପ ଥିଲା, କ୍ୟାନ୍ସର ଡିଜିଜ୍ ଥିଲା। ଭାଇ ଗଲା ପରେ ବାପା ଚିନ୍ତାରେ ଆଉ ଖିଆପିଆ କଲେନି। ବାପା ଡିସେମ୍ବର 29 ତାରିଖରେ ଚାଲିଗଲେ ଆଉ।
ଓହୋ, ପାଶା ହେଇ ଅକ୍ଟୋବର?
ଆଜ୍ଞା।
ହଁ, ତାଙ୍କ ଡିସେମ୍ବରରେ ବାପା।
ଡିସେମ୍ବର 29 ତାରିଖରେ ବାପା ଚାଲିଗଲେ।
ଓହୋ, ସେଇ ଚିନ୍ତାରେ ଟିକେ ରହିଗଲେ ଆଉ। ପାଶା ହେଇ ଆମର ଯାତ୍ରା ପାର୍ଟି ଫାଷ୍ଟ କେବେ ଯାଇଥିଲେ, କୋଉ ମସିହାରେ?
ଫାଷ୍ଟ ମସିହା କଥା ମୋର ମନେ ନାହିଁ, ଆମେ ସେତେ ଛୋଟ ଥିଲୁ। ଫାଷ୍ଟ ଆମ ତିର୍ତ୍ତୋଲରେ ଭବାନୀ ପାର୍ଟି ଗୋଟେ ହେଇଥିଲା।
ହଁ ହଁ
ଭାଇଙ୍କର ସାଙ୍ଗ ଥିଲେ ତାଙ୍କର ଯିଏ ଓନର ଯିଏ, ସେ ପାର୍ଟିରେ ଯାଇଥିଲେ। 2 ବର୍ଷ ଥିଲେ ପାର୍ଟିରେ, ତାପରେ ପାର୍ଟି ବନ୍ଦ ହେଇଗଲା।
ଭବାନୀ ପାର୍ଟି।
ଭବାନୀ ପାର୍ଟି ବନ୍ଦ ହେଲା ପରେ ଆସି ଘରେ ଥିଲେ 4 ମାସ 6 ମାସ ଖଣ୍ଡେ ଘରେ ଥିଲେ। ତାପରେ ନୂଆକିରି ତିଆରି ହେଲା କୋଣାର୍କ ଗଣନାଟ୍ୟ। ଆମର ଅଶୋକ ଭାଇ ସମ୍ପର୍କ ସେତେବେଳକୁ ଭାଇଙ୍କ ସାଙ୍ଗରେ ହେଇଯାଇଥିଲା, ଅଶୋକ ଭାଇଙ୍କ ସାଙ୍ଗରେ ଯାଇଥିଲେ ଆଉ କୋଣାର୍କ ପାର୍ଟି।
କୋଣାର୍କ ଯେତେବେଳେ ନୂଆ ହେଲା।
ନୂଆ ହେଲା।
ସେବେଠାରୁ କୋଣାର୍କରେ ଥିଲେ। କେତେ ବର୍ଷ ମିନିମମ୍ କୋଣାର୍କରେ ରହିଲେ?
ପାଖାପାଖି 14 ବର୍ଷ ରହିଥିଲେ କୋଣାର୍କରେ।
12ରେ ତାଙ୍କର ଆକ୍ସିଡେଣ୍ଟ ହେଲା। ପୁରା ଆରମ୍ଭରୁ ଯାଇଥିଲେ କୋଣାର୍କ?
ଆରମ୍ଭ ତିଆରିରୁ ଥିଲେ।
ମାନେ କେତେ, 98ରେ ହେଇଥିଲା ବୋଧେ?
97ରେ ବୋଧେ ହେଇଥିଲା।
97 ନା 98?
97 ନା 98ରେ ହେଇଥିଲା ଆଉ।
14-15 ବର୍ଷ ରହିଛନ୍ତି ଆଉ।
ଆଜ୍ଞା।
ସେ ଗୋଟେ ଅନୁଷ୍ଠାନରେ ଆଉ।
ସ୍ୱପ୍ନ ସବୁ ଥିଲା।
କ'ଣ ଥିଲା?
ମାନେ ଗାଁ ପାଇଁ, ଘର ପାଇଁ। ଆମେ ଯେତିକି ମାନେ ବାପା, ଆମେ ସବୁ ଜାଗାରେ ଏବେ ବି ମୁଁ ଏ ରାଜନୀତିରେ ପାଦ ଦିଏ ଚାଲେ, ସବୁ ଜାଗାରେ ବି ଭାଇଙ୍କ ପରିଚୟ।
ଏବେ ବି?
ଏବେ ବି ଭାଇ ଆମର ତିର୍ତ୍ତୋଲ କଲେଜରେ ଥିଲେ ଡ୍ରାମାଟିକ୍ ସେକ୍ରେଟାରୀ। ସେଠି ବି ଯିଏ ମାନେ ଆଜ୍ଞା ଆମ ସିନିୟର ସବୁ ଅଛନ୍ତି।
କେତେ ବର୍ଷ ହେଇଗଲାଣି ଭାଇ ଯିବା?
ଭାଇ ଯିବା 10 ବର୍ଷ ହେଇଗଲେ।
10 ବର୍ଷ ହେଇଗଲେ। ଆମ ଗାଁ ପିଲା ଗୋଟେ ସ୍ମୃତି କମିଟି କରିଛନ୍ତି। ପ୍ରତ୍ୟେକ ବର୍ଷ ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ କରନ୍ତି ଭାଇଙ୍କ ନାଁରେ। ଆଉ ଭାଇଙ୍କର ଗୋଟେ ଅଲଗା ପ୍ରକାର ଗୋଟେ ସ୍ୱପ୍ନ ଥିଲା, ଗୋଟେ ଗାଁ ପାଇଁ କ'ଣ କରିବା, ଗୋଟେ ଆମ ପାଇଁ ତ ବହୁତ କିଛି କରିକି ଯାଇଛନ୍ତି। ସ୍ୱପ୍ନ ଗୋଟେ ଗୋଟେ ଆସ୍ତେ ଆସ୍ତେ ପୂରଣ ହେଲାକୁ ଭାଇ ନାହିଁ। ଆମେ ଭାଇ ଭଉଣୀ 10 ଜଣ। ଭାଇଙ୍କର ଗୋଟେ ଇଚ୍ଛା ଥିଲା ଯେ ଗୋଟେ ମୋ ଭାଇ ଭଉଣୀ ଗୋଟେ ସରକାରୀ ଚାକିରି କରନ୍ତୁ। ମୋ ସବା ସାନ ଭଉଣୀ ବର୍ତ୍ତି କଲେଜରେ ଚାକିରି ସେ କଲାବେଳକୁ ଭାଇ ନାହାନ୍ତି, ଦେଖିଲା ବେଳକୁ ମାନେ କଲାବେଳକୁ ଭାଇ ଦେଖିବାକୁ ନାହାନ୍ତି। ଏଇସବୁ।
ସବା ସାନ ଭଉଣୀ କରିଛି ଚାକିରି? କି ଚାକିରି?
ବର୍ତ୍ତି କଲେଜରେ କ୍ଲର୍କ ଅଛନ୍ତି।
ଯାହା ହଉ, କିନ୍ତୁ ହେଲା ବେଳେ ଚାକିରି ଭାଇ ନାହାନ୍ତି।
ଭାଇ ନାହାନ୍ତି।
ଯେତେବେଳେ ପାଶା ଭାଇ ଆକ୍ସିଡେଣ୍ଟ ହେଲା, ବୟସ କେତେ ହେଇଥିଲା ତଥାପି?
36 ବର୍ଷ କି 37 ବର୍ଷ ହବ ଆଉ।
36।
ଆଜ୍ଞା, 75 ମସିହା ଜନ୍ମ ତାଙ୍କର।
ହଁ, 12 ମସିହାରେ।
12 ମସିହାରେ ଚାଲିଗଲେ। ଆମ ଘର ଆମ ପଞ୍ଚାୟତରେ ଭାଇଙ୍କୁ ବହୁତ ମାନେ ଝୁରନ୍ତି ଭାଇ, ମାନେ ଆଖପାଖ ଅଞ୍ଚଳରେ ଭାଇକି ବହୁତ ଝୁରନ୍ତି।
ଭାଇ ଚାଲିଗଲା ପରେ ଗୋଟେ ଖୁଣ୍ଟଟେ ଚାଲିଗଲା ଭଳିଆ ଘରର।
ସେ ଦୁଃଖ ତ ମାନେ
ମଝି ଖୁଣ୍ଟ। ଯାତ୍ରା ପାର୍ଟି ଷ୍ଟାଫ୍ ଝୁରୁଛନ୍ତି, ଦର୍ଶକମାନେ ବି ଜାଣିନାହାନ୍ତି ଏପର୍ଯ୍ୟନ୍ତ କି ପାଶା ହେଇନାହାନ୍ତି ବୋଲି।
ଆଜ୍ଞା।
ବହୁତ ଲୋକ ଜାଣିନାହାନ୍ତି, କାହିଁକି ଗଦା ହେଇ ଭିଡ଼ିଓ ଯେତେବେଳେ ଛାଡ଼ିଲି, ସେତେବେଳେ ବି ବହୁତ ଲୋକ ଜାଣିନଥିଲେ। ମୁଁ ଛାଡ଼ିଲା ପରେ ଜାଣିଲେ ଯେ ଗଦା ହେଇନାହାନ୍ତି ବୋଲି। ସେମିତି ପାଶା ହେଇ କଥା ବି ଜାଣିନାହାନ୍ତି।
ସେତେବେଳେ 2012ରେ ଏତେ ସୋସିଆଲ ମିଡ଼ିଆଟା ଏତେ ଆକ୍ଟିଭ ନଥିଲେ।
ନଥିଲା।
ତେଣୁ ସେଇଥିପାଇଁ ଭାଇଙ୍କି ନେଇକିରି ଆମେ ଗର୍ବ କରୁ। ଅଲଗା ଅନୁଷ୍ଠାନ ମାନଙ୍କରେ ଗଲେ ମୁଁ ଯାତ୍ରା ଦେଖିବାକୁ, ସମସ୍ତେ ଭାଇଙ୍କ କଥା କୁହନ୍ତି, ବହୁ ସମ୍ମାନ ଦିଅନ୍ତି।
ନାଇଁ, ମୋ କହିବା କଥା, ପାଶା ହେଇଥିଲା ବେଳେ ତାଙ୍କର ଘର ଚଳାନ୍ତି ଯେମିତି ଯାଏ, ଏବେ କେମିତି କେମିତି ଚାଲିଛି?
ସେଇ ଦୋକାନ ଚାଲିଛି।
ଦୋକାନ। ସାନ ଭାଇ?
ସାନ ଭାଇ ପଇସା ପତ୍ର ଦିଏ। ସିଏ ସବା ସାନ। ସିଏ ଭାଇଙ୍କର ଗୋଟେ ଇଏ, ତାକୁ ଆମେ କେବେ ପଇସା କଥା ମାଗୁନାହିଁ କି ଆଜି ପର୍ଯ୍ୟନ୍ତ ତାକୁ ମାଗୁନାହିଁ। ସେ ତାର ଖୁସିରେ ଆସେ, ଇଏ କରେ।
ତା ଇଚ୍ଛା ହେଲେ ଦେବ।
ତା ଇଚ୍ଛା ହେଲେ ଦେବ, ନହେଲେ ନାହିଁ। ସବୁଠାରୁ ସାନ ଭାଇ ଯେହେତୁ, ସେ ଭାଇ ଥିଲାବେଳେ ବି ମାନେ ଚାକିରି ଆରମ୍ଭ କରିଥିଲା। ସେଇ ବାଇକ୍ ନେଇକିରି ରଖିଥିଲା ସେଇଠି, ସେଇ ବାଇକ୍ରେ ଆସିଲେ ଆଉ।
ଆଉ ଜଣେ ଭାଇ କ'ଣ ବାବା ହେଇଯାଇଛନ୍ତି?
ହଁ, ଭାଇ ଥିଲାବେଳେ ବାବା ହେଇଯାଇଛନ୍ତି।
କୋଉଠି ଅଛନ୍ତି ସେ?
ସେ ପୁରୀରେ ଅଛନ୍ତି।
ସେଠି ରହୁଛନ୍ତି ପୁରା?
ହଁ, ପୁରୀରେ।
ଘରକୁ ଆସୁନାହାନ୍ତି
ନା, ପୁରୀରେ ଝାଞ୍ଜପିଟା ମଠରେ ରହନ୍ତି। ଆଉ ଏବେ ସେ ନିଜେ ବି ଗୋଟେ ମଠ କରିଛନ୍ତି। ଆଜ୍ଞା।
ସେଇଠି ରହୁଛନ୍ତି?
ସେ ରହୁଛନ୍ତି।
ପୁରୀ ତମେମାନେ କେବେ ଗଲେ ଭାଇଙ୍କ ସହିତ ଦେଖା ହୁଏ ନା?
ହଁ।
କଥାବାର୍ତ୍ତା କରନ୍ତି ନା ନିଜର ଭଳିଆ ନା?
କଥାବାର୍ତ୍ତା କରନ୍ତି।
ଆମେ ଯାଇ ରହିବୁ ପୁରା।
ସେ ଗୋଟେ ଯୋଉ ମଠ କରିଛନ୍ତି, ଆମ ଫ୍ୟାମିଲି ଗଲେ ରହନ୍ତି।
ତାଙ୍କ ପାଖରେ
ଆଜି ଫୋନ କରିଥିଲା, କହିଲା ଦୋଳ ପୂର୍ଣ୍ଣିମା ବେଳକୁ ଆସିବୁ।
ମଠରେ।
ଆଉ ଆମେ ହରିଦ୍ୱାର, ବୃନ୍ଦାବନ ତାଙ୍କର ସବୁ ଅଛି ବ୍ରାଞ୍ଚ ମଠ।
ଫୋନ କରେ ସବୁବେଳେ।
ବାପା ବୋଉ ଯାଇଛନ୍ତି ବହୁତ ବୁଲିବାକୁ ଭାଇ ଥିଲାବେଳେ। ଭାଇ ଥିଲାବେଳେ ସିଏ ଟିକେ ଏତେ ମାନେ ତାଙ୍କର ଯେଉଁ ସଂସ୍ଥା ଚୈତନ୍ୟ ଟ୍ରଷ୍ଟ, ସେ ସେତେ ଏତେ ଆକ୍ଟିଭ ନଥିଲେ। ତଥାପି ଥରେ କହିଲେ ଭାଇଙ୍କି ଯେ ବାପା ବୋଉ ଯିବେ ବୁଲିବାକୁ। ଆଉ ଏଇ ଡିସେମ୍ବର ଛୁଟିରେ ଗଲେ ବାପା ବୋଉ ବୁଲିବାକୁ। ଭାଇ ଆଇଲେ ଛୁଟିରେ, ଆଉ ଆମେ ଦୁଇ ଭାଇ ଯାଇକିରି ବାପା ବୋଉଙ୍କୁ ବସେଇକିରି ଆସିଲୁ। ସେତେବେଳେ ଡିସେମ୍ବର ଛୁଟି ଅଧିକା ଥିଲା, 10 ଦିନ ଛୁଟି ହେଉଥିଲା। ଆଉ ଟୋଟାଲ ଆଉ ଭାଇ ରହିଲେ ଘରେ, ଭାଇ ରାନ୍ଧିବେ, ଆମେ ଖାଇବୁ।
4 ଦିନ।
ବାପା ବୋଉ ଗଲେ ବୁଲିବାକୁ।
ପାଶା ଭାଇଙ୍କର ପୁରା ଫ୍ୟାମିଲି କହିଲେ ବର୍ତ୍ତମାନ ଆପଣମାନେ ଦେଖନ୍ତୁ। ବାପା ତ ଚାଲି ଯାଇଛନ୍ତି, ମା ଅଛନ୍ତି, ଆଉ ଜଣେ ଭାଇ କେଉଁଝରରେ ଅଛନ୍ତି, ଚାକିରି କରିଛନ୍ତି। ଆଉ ଜଣେ ଭାଇ ବାବା ହେଇଯାଇଛନ୍ତି, ପୁରୀରେ ଅଛନ୍ତି। ବାକି ଭଉଣୀ 6 ଜଣ, ବାହାଘର ସରିଯାଇଛି। ସମୁଦାୟ ତାଙ୍କର ଭାଇ ଭଉଣୀ ମିଶି 10 ଜଣ, 6 ଭଉଣୀ 4 ଭାଇ। ଆଉ ତାଙ୍କ ତଳେ ଆମର ପାଶା ଭାଇଙ୍କ ସାନ ଭାଇ, ଇଏ ଏକା ଘରେ ରହୁଛନ୍ତି, ତାଙ୍କ ଧର୍ମପତ୍ନୀ, ପାଶା ଭାଇଙ୍କ ଭାଇ ବୋହୂ, ଆଉ ଇଏ 2 ଜଣ ତାଙ୍କ ଝିଆରୀ, ଇଏ ବଡ଼ ଝିଆରୀ, ଇଏ ସାନ ଝିଆରୀ। ଝିଅ, ଦାଦା ବଡ଼ା ବୋଉ ଦେଖିଛୁ ନା?
ହଁ, ସେ ଦେଖିଛି।
ମନେ ଅଛି ବଡ଼ବାପାଙ୍କର କିଛି ସ୍ମୃତି ମନେ ଅଛି?
କେତେ ବର୍ଷର ହେଇଥିଲ ବଡ଼ ବାପା ଚାଲିଗଲେ?
ଛୋଟିଆ ଟିକେ।
ତଥାପି କେତେ ବୟସ ହେଇଥିବ?
2.5 ବର୍ଷ, 3 ବର୍ଷ ଖଣ୍ଡେ
3 ବୋଧେ ହେବ।
3 ବର୍ଷ ଖଣ୍ଡେ। ବଡ଼ ବାପାକୁ ଦେଖିଛ?
ହଁ।
ବଡ଼ ବାପା ବି ତମକୁ ଦେଖିଛନ୍ତି। ଇଏ ସାନ ତ ଦେଖିନଥିବ ଆଉ।
ଇଏ ସାନ ଦେଖିନି।
ହଉ, ବସ।
ଝିଅକୁ ଏତେ ଭଲ ପାଉଥିଲେ, ମାନେ ଆସିପାରିବେନି ସବୁବେଳେ। ଯୋଉଦିନ ଆସିବେ ଗୋଟେ ଜାର ଚକୋଲେଟ୍ ଗୋଟେ ଜାର ଆଣିବେ, ଥୋଇ ଦେଇ ପଳେଇବେ। ଆମେ ବିଗିଡ଼ିବୁ, ଏତେ ଚକୋଲେଟ୍ କ'ଣ ହବ ନା, ସେ ସବୁଦିନ ଗୋଟେ ଗୋଟେ ଖାଇବ।
ଆମେ ତ ନଥିଲେ, ସାଙ୍ଗରେ ଥିଲେ, ପଳେଇଥିଲେ ସେତେବେଳେ ଇଷ୍ଟର୍ନ ବ୍ଲୁ।
ଇଷ୍ଟର୍ନ ବ୍ଲୁରେ ଥିଲେ।
ହଠାତ୍ ଶୁଣିକି ମୁଁ ମାନେ ପାଗଳା ଭଳିଆ ଲାଗିଲା ଆମକୁ। ହଉ, ସେ ତ ତାଙ୍କର ଯିବେ, ତାଙ୍କ ରାସ୍ତାରେ ଚାଲିଗଲେ, ଦୁଃଖ ଦେଇଗଲେ। ଆଉ ପାଶା ଭାଇଙ୍କ ବିଷୟରେ ଆପଣମାନେ ତ ସବୁ ଜାଣିଲେ। ବହୁତ ଦର୍ଶକମାନଙ୍କ ଅନୁରୋଧ ଥିଲା ଆମର ପାଶା ଭାଇଙ୍କ ବିଷୟରେ ଜାଣିବା ପାଇଁ, କେବେ ଆକ୍ସିଡେଣ୍ଟ ହେଲା, କେମିତି କ'ଣ ତାଙ୍କ ଘର ବିଷୟରେ ଜାଣିବା ପାଇଁ। ଯେହେତୁ ମୁଁ ଘରକୁ ଆସିଥିଲି, ଏଇଠୁ ଆମ ଘର ପାଖରେ ପାଶା ଭାଇଙ୍କ ଘର। ଆମ ଘର ଜଗତସିଂହପୁର, ତାଙ୍କ ଘର ଜୟପୁର, 7-8 କିଲୋମିଟର ବାଟ। ଆଉ ସେଥିପାଇଁ ତାଙ୍କ ଘରକୁ ଆସିଥିଲି, ଏଠି କିଛି ବୁଝିଲି। ତାଙ୍କର ତ ଫ୍ୟାମିଲି ନାହାନ୍ତି, ବାହାଘର ହେଇଥିଲା ମାତ୍ର 4 ମାସ, ସିଏ ପଳେଇଲେ, ତାଙ୍କ ଝିଅକୁ ଆସି ସେମାନେ ନେଇଗଲେ। ତେଣୁ ଯେତିକି ବି ତାଙ୍କ ବୋଉ କହିଲେ, ଭାଇ କହିଲେ, ଆପଣମାନେ ଶୁଣିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।